ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ତହସିଲଦାରଙ୍କ ଦ୍ୱାରା ଶହ ଶହ ବାଲି ଡମ୍ଫର ଅଟକ, ଛୁ ମାରୁଥିବା ଚାଳକଙ୍କୁ ଗୋଡ଼ାଇ ଧରିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ଖଣି ଅଧିକାରୀ, ପରିବହନ ବିଭାଗର କାର୍ଯ୍ୟାନୁଷ୍ଠାନ। ଖଣିଜ ସମ୍ପଦରେ ଭରପୁର ଓଡ଼ିଶାରୁ ପ୍ରତ୍ୟହ ଶହ ଶହ ଡମ୍ଫର ଓ ଟ୍ରାକ୍ଟର ଯୋଗେ ବେଧଡ଼କ ଚୋରା ବାଲି ପଶ୍ଚିମବଙ୍ଗକୁ ଚାଲାଣ ହୋଇ ଆସୁଅଛି। ବାଲିର ଆବଶ୍ୟକତା ଓ ବିଭାଗୀୟ ସ୍ଥାଣୁତା ପାଇଁ କେତେକ ଏହାକୁ ଲାଭଜନକ ବ୍ୟବସାୟ ଭାବେ ଆଦରି ନେଇଛନ୍ତି। ଗତ ସପ୍ତାହରେ ଚଢ଼ଉରେ ସଫଳତା ପାଇନଥିବା ବେଳେ ଶୁକ୍ରବାର ରାତିରେ 60 ନମ୍ବର ଜାତୀୟ ରାଜପଥ ଓ 57 ନମ୍ବର ରାଜ୍ୟ ରାଜପଥ ଆମ୍ବଳିଅଠା ବାରାଗଡ଼ିଆ ଛକରେ ତହସିଲଦାର ଡେରା ପକାଇବାରୁ ଶହ ଶହ ବାଲି ବୋଝେଇ ଡମ୍ଫର ରାଜପଥରେ ଲୁଚି ରହିଥିଲେ। ପ୍ରାୟ 90ଟି ଡମ୍ଫର ସ୍ଥାନୀୟ ପେଟ୍ରୋଲ ପମ୍ପରେ ଥିବାବେଳେ ଧରପଗଡ଼ରେ ବିଳମ୍ବ ଯୋଗୁଁ 40ଟି ଡମ୍ଫର କୌଶଳକ୍ରମେ ଖସି ଯାଇଥିବା ଜଣାପଡ଼ିଛି। ଶୁକ୍ରବାର ଅପରାହ୍ନରେ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସିର୍କେ, ଭଦ୍ରକ ଡେପୁଟି ଖଣି ଅଧିକାରୀ ସନ୍ତୋଷ ଦଳାଇ, MVI traffic inspector Samarendra Mohapatra ପ୍ରମୁଖ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତହସିଲଦାର 90ଟି ଗାଡ଼ିର ଫଟୋକୁ ଆରଟିଓ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଠାଇଥିବା ବେଳେ 33ଟି ଡମ୍ଫରକୁ ପରିବହନ ବିଭାଗ ପକ୍ଷରୁ 12,000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ଚୋରା ବାଲି ଯାନଗୁଡ଼ିକୁ ଧରିବା ଲାଗି ଜିଲ୍ଲାପାଳଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ, ପୋଲିସ ନାକା ପଏଣ୍ଟ ପ୍ରତିଷ୍ଠା କରିବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ଆବଶ୍ୟକତାକୁ ଲକ୍ଷ୍ୟ କରି ପ୍ରତି ତହସିଲ ଅଞ୍ଚଳରେ ତୁରନ୍ତ ବାଲି ସୌରାତ ଗୁଡ଼ିକ ନିଲାମ ଦେବାକୁ ସାଧାରଣରେ ଦାବି ହେଉଛି।
ପରେ ବାଲି ଗାଡ଼ି ମାନେ ଶତାଧିକ ବାଲି ଗାଡ଼ି ବର୍ତ୍ତମାନ ରୋଡରେ ଛିଡ଼ା ହେଇଛି ସାର୍, କ'ଣ କହିବେ ସାର୍?
ଇଏ କାଲି ଆମେ ରାତି 10:30ରୁ ଏଠି ଜଗିକି ଅଛୁ। ତ ଯେହେତୁ ଆମେ ଜଗିକି ଅଛୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାସେଜ, ତେଣୁ ମୋଷ୍ଟ ଅଫ୍ the vehicle ଏପଟେ ପାସ୍ କରିପାରୁନାହାନ୍ତି, ସେମାନେ ସେପଟେ ରହିଛନ୍ତି। ତ ବର୍ତ୍ତମାନ ଆମେ ସେ ସବୁ ଯିବୁ, ଗାଡ଼ିକୁ ଚେକ୍ କରିବୁ। ଯଦି ଡ୍ରାଇଭର ମାନେ କୋଅପରେଟ୍ କଲେ କଲେ, ଯଦି ନ କଲେ ଆମେ ସେ ଗାଡ଼ିର କଣ୍ଟେଣ୍ଟ ଦେଖିକି କ'ଣ ଅଛି, ଯଦି ରିଲେଭାଣ୍ଟ ଡକ୍ୟୁମେଣ୍ଟ ସେମାନେ ପ୍ରଡ୍ୟୁସ୍ ନ କଲେ ଆମେ ଡିଫରେଣ୍ଟ ଅଥରିଟିଙ୍କୁ ଲେଖିଦେବୁ, ମାଇନିଂ, ଟ୍ରାନ୍ସପୋର୍ଟ ଇତ୍ୟାଦିଙ୍କୁ, ସୋ that ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯାଇପାରିବ।
ଆମେ ଦେଖୁଛୁ ପ୍ରତ୍ୟେକ ଦିନ ସାର୍ ଗାଡ଼ି ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଛି ସାର୍, ଡବ୍ଲ୍ୟୁ ଗାଡ଼ି ନମ୍ବର ଶତାଧିକ ଡବ୍ଲ୍ୟୁ ଗାଡ଼ି ସାର୍।
WB ଗାଡ଼ି ତ ବହୁତ ଚୋରା ଚାଲାଣ ହେଉଛି। ତ ଯେହେତୁ ଜଳେଶ୍ୱରରେ ବହୁତ ଗୁଡ଼ିଏ ସୋର୍ସ ରହୁଛି, ତ ସବୁ ସୋର୍ସ, ଗୋଟେ ସୋର୍ସକୁ ଆପଣ ଗଲାବେଳକୁ ଆଉ ଗୋଟେ ସୋର୍ସ ତାର ଚୋରା ଚାଲାଣ କରିଦେଉଛି। ତଥାପି ଆମେମାନେ ସବୁ ପ୍ରକାରର ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ। ତ ଚାଲିଛି, ଚେଷ୍ଟା ଚାଲିଛି। ଭାବୁଛି ଭଗବାନ ସେଥିରେ ଆଶାତୀତ ଫଳ ଦେବେ, ଚୋରା ଚାଲାଣ ବନ୍ଦ ହେଇଯିବ।
ଯେଉଁ ଡମ୍ପର ଗୁଡ଼ିକ ଧରାଯାଇଛି, କ'ଣ କାର୍ଯ୍ୟାନୁଷ୍ଠାନ ହେବ ସାର୍?
ଆମେ ଇଏ ଖବର ପାଇଥିଲୁ କି ଇଏ ପେଟ୍ରୋଲ ପମ୍ପରେ ଏମିତି ଏମିତି କାମ ଚାଲୁଛି ବୋଲି, ତ ସେଥିପାଇଁ ସଜାଗ ଥିଲୁ ଲାଷ୍ଟ ମାନେ ସପ୍ତାହରୁ। କାଲି ତହସିଲଦାର ଆଉ ତାଙ୍କର ଟିମ୍ ବହୁତ ମାନେ ତତ୍ପର ହେଇକି ଏଠି ଇଏ ପେଟ୍ରୋଲ ପମ୍ପ ଆଉ ପାଖରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଠି ପାର୍କିଂ ହେଇଥିବା ଇଲିଗାଲ ବାଲି କ୍ୟାରି କରିଥିବା ଗାଡ଼ିକୁ ଏଠି ଧରା ପଡ଼ିଛି। ପାଖାପାଖି ଟୋଟାଲ 33 ଗାଡ଼ି ଧରା ପଡ଼ିଛି। ଏବେ ଡ୍ରାଇଭର ଏଠି ଆବସ୍କଣ୍ଡେଡ଼ ଅଛନ୍ତି, ସେ ଆସିନାହାନ୍ତି। ତାଙ୍କ ପାଖରେ ଲିଗାଲ ଟ୍ରାନଜିଟ୍ ପରମିଟ୍ ନାହିଁ, ସେ କୋର୍ଟରୁ ବାଲି ଆଣିଛନ୍ତି ତା ବାବଦ ତାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ନାହିଁ, ଆଉ ଏଇଟା ସବୁ ଚୋରା ବାଲି ଏଠି ନିଷ୍ପନ୍ନ ହେଉଛି। ତ ତା ଅଗେନଷ୍ଟ ଏଠି ମାଇନିଂ ଅଫିସର ଏଠି ମଧ୍ୟ ଉପସ୍ଥିତ ଅଛନ୍ତି, ପୁଲିସ ଆମ ସହିତ ସଜାଗ ଅଛନ୍ତି। କାଲିଠାରୁ ସେ ଆମକୁ ବହୁତ କୋଅପରେଟ୍ କରିସାରିଛନ୍ତି। ତାପରେ ଆମର ତହସିଲ ଷ୍ଟାଫ୍ ଏଠି ମଧ୍ୟ ଜଗିକି ଅଛନ୍ତି। ମାଇନିଂ ତରଫରୁ ତାଙ୍କର ପେନାଲ୍ଟି ଯେଉଁ କଟାଯିବ, ତାପରେ କ୍ରିମିନାଲ ଆକ୍ସନ୍ ପୁଲିସ ନେବେ। ଏଠି ମଧ୍ୟ RTO ଆସିକି ଯାଇଛନ୍ତି, ଯେଉଁ ଯେଉଁ ଓଭରଲୋଡ଼ ଗାଡ଼ି ଅଛି ତାକୁ, ତାପରେ ତାଙ୍କର ପଲ୍ୟୁସନ୍ PUC ଇଏ ସବୁ ଡକ୍ୟୁମେଣ୍ଟସ୍ ଚେକିଂ ହେଇକି ସବୁ ଆମର ତାଙ୍କର ଗୋଟେ ରିପୋର୍ଟ ରେଡ଼ି ହେଇଯିବ। ସୋ ଏଇଟା ବହୁତ ବଡ଼ ଚଢ଼ାଉ ଥିଲା ଆଣ୍ଡ ଏଇଟା ସକ୍ସେସଫୁଲ୍ ପାର ହେଇଛି। ତହସିଲଦାରଙ୍କ ଠାରୁ ଏଇଟା ମାନେ ଲିଡରସିପ୍ରେ କରାଯାଉଥିଲା ଆଉ ଏଠି ମଧ୍ୟ ସବୁ ଡିପାର୍ଟମେଣ୍ଟ ସାହାଯ୍ୟ କଲେ।
ସାର୍, ଆମେ ଦେଖୁଛୁ ବିଭିନ୍ନ ଥାନା ଏବଂ CCTV ଲାଗୁଛି ରାସ୍ତାରେ, କିନ୍ତୁ ସେଗୁଡ଼ାକ ଠିକ୍ ଭାବରେ ଚେକିଂ ହେଉନି କି ଧରାଯାଉନି, ଯାହାଫଳରେ ଜଳେଶ୍ଵର ପର୍ଯ୍ୟନ୍ତ ଗାଡ଼ି ଆସିଯାଉଛି। ତା ଉପରେ କ'ଣ କହିବେ ସାର୍?
ତାକୁ ନେଇକି ଆମେ ପୁଲିସ ପ୍ରଶାସନକୁ ବି ରିକ୍ୱେଷ୍ଟ କରିଛୁ ଅଲଗା ଅଲଗା ଚେକ୍ ପୋଷ୍ଟ ଦେବାକୁ ଅଲଗା ଅଲଗା ଷ୍ଟ୍ରାଟେଜିକ୍ ଜାଗାରେ, ଯେଉଁଠି ଏ ଆଟଲିଷ୍ଟ ତାଙ୍କର ଯେଉଁ ଗାଡ଼ି ବୋହିକି ନେଉଛି ତାର ଚେକିଂ ଆମେ କରିପାରିବୁ, ତାର ଡକ୍ୟୁମେଣ୍ଟସ୍ ଚେକିଂ ହେବ। ତାପରେ ଯଦି କିଛି ଏମିତି ଇଲିଗାଲ ଆକ୍ଟିଭିଟି ୟା କ୍ରିମିନାଲ ଆକ୍ଟିଭିଟି ହେଉଛି, ତାକୁ ଆମେ ଅଟକାଇ ପାରିବୁ।
Okay, thanks.
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।